ପଠାଉଛୁ। ଆମର ଏ ଚିଠି ଆମେ ଓଡ଼ିଆରେ ହିଁ ଲେଖିପାରିବୁ। ଆପଣ ନିଜେ ପଢ଼ି ନ ପାରିଲେ ମଧ୍ୟ ଓଡ଼ିଆ ପଢ଼ିପାରୁଥିବା ଆପଣଙ୍କ ସହଯୋଗୀଙ୍କ ଠାରୁ ବୁଝିନେବେ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ପରେ ପଟ୍ଟନାୟକଙ୍କୁ ନୈତିକତାର ପାଠ ପଢ଼ାଇଥିଲେ ଏବଂ ତାଙ୍କର ଇସ୍ତଫା ଦାବି। ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବା ଓ ମହିଳା ଅସୁରକ୍ଷିତ ହେବା ନେଇ ଜାନକୀଙ୍କ ବିରୋଧରେ ଆପଣ ସଙ୍ଗୀନ ଅଭିଯୋଗ ଆଣିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଆଜି ଚିଠି ପ୍ରେରଣ କଲୁ। ଏଭଳି ଓଡ଼ିଶାର 8567 ପୋଷ୍ଟ ବାକ୍ସରେ ଆଜି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପାଖକୁ ଓଡ଼ିଶାବାସୀ ଚିଠି ଦେଉଛନ୍ତି। ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ବର୍ତ୍ତମାନ ବିଜେଡ଼ି ଶାସନରେ ମହିଳା ବିପଦରେ, ବିଜେଡ଼ି ଶାସନରେ ଶିଶୁ ବିପଦରେ। ଆପଣଙ୍କର ପ୍ରତିଦିନ ଯଦି ଆମେ ହିସାବ କରିବା ଏବଂ ଯାହା ସରକାରୀ ତଥ୍ୟ କହୁଛି, ଓଡ଼ିଶାରେ 4ଟି ଧର୍ଷଣ, 6ଟି ଅପହରଣ ଏବଂ ଗତ 5 ବର୍ଷରେ 27,000 ଶିଶୁ ନିଖୋଜ ଅଛନ୍ତି। ମୁଖ୍ୟମନ୍ତ୍ରୀ ବିଧାନସଭା ଆସୁନାହାନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏ ପ୍ରଶ୍ନ ପଚାରିବା ପାଇଁ ଚାହିଁଲେ ବିଧାନସଭା ହେଉଛି ପ୍ରକୃଷ୍ଟ ସ୍ଥାନ, ସେଠିକି ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି ଏବଂ ବିଭିନ୍ନ ସଭା ସମିତିକୁ ଯାଉଛନ୍ତି, ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି, ସଭାରେ ଭାଷଣ ଦେଉନାହାନ୍ତି। ତେଣୁ ରାଜ୍ୟବାସୀଙ୍କ ପକ୍ଷରୁ ଆଜି ଯେତେବେଳେ ସାରା ଓଡ଼ିଶାବାସୀ ଚିନ୍ତାରେ ଅଛନ୍ତି, ଓଡ଼ିଶାର ମହିଳାମାନେ ବିପଦରେ ଅଛନ୍ତି, ଶିଶୁମାନେ ବିପଦରେ ଅଛନ୍ତି, ଥାନାକୁ ଗଲେ ପୋଲିସ ଏତଲା ରଖୁନାହିଁ, ଇନକ୍ୱାରି କରୁନାହିଁ, ଏଭଳି ଏକ ପରିସ୍ଥିତି, ଅରାଜକତା ସୃଷ୍ଟି ହେଇଛି। ଆପଣଙ୍କର ଭାରତବର୍ଷର ଗୋଟିଏ ରାଜ୍ୟ ଯଦି ଅଧିକା କୋଉଠି ଅସୁବିଧା ଥିବ, ସେଇଟା ହେଉଛି ଓଡ଼ିଶା। ଅସୁବିଧା ଅରାଜକତାର ଶୀର୍ଷରେ ଆଜି ଓଡ଼ିଶା ପହଞ୍ଚିଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଳଚେରର ହାଟତୋଟା ଠାରେ ଥିବା ଡାକ ବାକ୍ସରେ ଆମେ ଚିଠି ପ୍ରେରଣ କଲୁ ଯେ ଅଞ୍ଜନା ଗଣଧର୍ଷଣ ସମୟରେ ଆଜି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାର, ସେ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ। ସିଏ ତାଙ୍କ ସାଙ୍ଗରେ ଠିଆ ହେଇଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଥିଲେ, ଅଞ୍ଜନା ମିଶ୍ର ଗଣଧର୍ଷଣ ପାଇଁ ଦାୟୀ କିଏ, ଜାନକୀ ସରକାର ଆଉ କିଏ? ଆଜି ରାଜ୍ୟବାସୀ ପ୍ରଶ୍ନ ପଚାରୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ଆପଣ ନିଜେ କହିଥିଲେ, ତାହେଲେ ତାର ପେପର କଟିଂ ମୁଁ ଆପଣଙ୍କୁ ତାଙ୍କର ପେପର କଟିଂ ଦେଖାଉଛି। ଏ ପେପର କଟିଂ ସେତେବେଳେ ସାମ୍ବାଦିକ ସମ୍ମିଳନୀ ବକ୍ତବ୍ୟ ଥିଲା ମୁଖ୍ୟମନ୍ତ୍ରୀଙ୍କର, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ। ଆଜି ମମିତା ମେହେର କେସ୍ରେ ଆପଣଙ୍କର ବକ୍ତବ୍ୟ କ'ଣ ହେବ? ଆପଣଙ୍କ ସ୍ଲୋଗାନ କ'ଣ ହେବ? ମମିତା ମେହେର ହତ୍ୟା ପାଇଁ ଦାୟୀ କିଏ? ତାର ଉତ୍ତର କ'ଣ ହେବ? ସେ ଉତ୍ତର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀ ଦିଅନ୍ତୁ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଅଛି, ତାଙ୍କୁ ବହିଷ୍କାର କରିବା ପାଇଁ ରାଜ୍ୟବାସୀ ଦାବି କରୁଛନ୍ତି। ବିଗତ ଦିନମାନଙ୍କରେ ଛୋଟ ଛୋଟ କଥାରେ ବଡ଼ ବଡ଼ ନେତାଙ୍କୁ ସେ ମନ୍ତ୍ରୀବାବରୁ ବିଦା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କର କ'ଣ ହେଇଛି? କାହିଁକି ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିପାରୁନାହାନ୍ତି? ମାହାଙ୍ଗା ଡବଲ ମର୍ଡର କେସ୍ରେ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରତାପ ଜେନାଙ୍କୁ କାହିଁ ପାଖରେ ବସାଇଛନ୍ତି? କ'ଣ ତାଙ୍କର?